ଓମ୍ ତତ୍ସତ୍। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର କଥାବସ୍ତୁ ହେଉଛି ପିତୃପକ୍ଷ ଆଶ୍ୱିନ ମାସର କାର୍ଯ୍ୟକ୍ରମ କଥା। ଇଷ୍ଟ କର୍ମେ ଦୁଃଖ କଷ୍ଟ ତାକୁ ହିଁ କହେ ସୁଖ, ଆତ୍ମସ୍ୱାର୍ଥ କର୍ମ ଯେତେ ତାକୁ ହିଁ କହନ୍ତି ଦୁଃଖ। ସୁଖ ଦୁଃଖ ପାଇଁ ଆମ ଜୀବନରେ ସମସ୍ତଙ୍କର ଆବଶ୍ୟକତା ଅଛି। ସୁଖ କିପରି ହେବ? ଆମେ ଯଦି ଇଷ୍ଟକର୍ମ କରିବା ନିସ୍ୱାର୍ଥ ଭାବରେ ଏବଂ ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମ କରିବା, ତାହେଲେ ଆମକୁ ସେ ଇଷ୍ଟକର୍ମର ଫଳ ମିଳେ। ସ୍ୱାର୍ଥ ରଖି ଆମେ ଯଦି କର୍ମ କରିବା, ଗୁରୁ ଗୋବିନ୍ଦଙ୍କ ସେବା, ପିତାମାତାଙ୍କ ସେବା, ଗୁରୁଜନଙ୍କ ସେବା, ତାହେଲେ ଆମେ ସେଇ କର୍ମ ଆମକୁ ଫଳ ମିଳିପାରେ, ନ ମିଳିପାରେ, ଯାହାକି ଆମକୁ ଅଧପତନ ହେବ। ତେଣୁ ଆଶା ନ ରଖି, ସ୍ୱାର୍ଥ ନ ରଖି ଆମେ କାମ କଲେ ସେ କର୍ମଟି ଆମର ଯଜ୍ଞ ହୁଏ ଏବଂ ପୁଣ୍ୟ ପ୍ରାପ୍ତି ହୁଏ। ଆମେ ନିଜେ ନିଜ ଖାଲି ବଞ୍ଚିବା, ପିତାମାତାଙ୍କ କଥା ନ ଦେଖିବା, ଗୁରୁଙ୍କର କଥା ନ ଦେଖିବା, ଇଷ୍ଟଙ୍କ କଥା ନ ବୁଝିବା, ତାହେଲେ ଆମର ଜୀବନ କଷ୍ଟରେ ପରିପୂର୍ଣ୍ଣ ହୋଇଯିବ। ତେଣୁକରି ଇଷ୍ଟକର୍ମ ଯେତେ କଷ୍ଟ ଆସିବ, ସେତିକି ଆମର ଇଷ୍ଟ ଖଣ୍ଡନ ହେବ ଏବଂ ସୁଖ ପ୍ରାପ୍ତି ହେବ। ତେଣୁ ସେଇ ପୂର୍ବପୁରୁଷଙ୍କର ଆମର ଅଛି ଜୀବନଚର୍ଯ୍ୟାର, ଜୀବନ ବଞ୍ଚିବାର ସମ୍ପର୍କ। ତାଙ୍କ ମାଧ୍ୟମ ଦେଇ ଆମେ ଜନ୍ମଗ୍ରହଣ କରିଛୁ ଏବଂ ବଞ୍ଚିଛୁ, ଜଗତକୁ ଆମେ ଦେଖିଛୁ। ସେ ପିତାମାତା ଗୁରୁଜନଙ୍କର ସାହଚର୍ଯ୍ୟରେ ଆମେ ଜୀବନ ଭରଣ ପୋଷଣ ହେଇ ଚାଲିଛି। ଯେତେବେଳେ ସେ ଅସମର୍ଥ ହୋଇ ଉଠିବେ, ପିତାମାତାଙ୍କର ସେବା କରିବା ମଧ୍ୟ ଇଷ୍ଟକର୍ମ ଏବଂ ପାରିବାରିକ ଜୀବନରେ ଗୁରୁଚର୍ଯ୍ୟା ନିହାତି ଏକ ଅଙ୍ଗ ଅଟେ। ସେ ଇଷ୍ଟଙ୍କର କଥା ମାନି ଚଳିବା, ତାଙ୍କର ଇଷ୍ଟ ଭରଣ ପୋଷଣ ଅର୍ଥେ କିଛି କାୟ ମନ ବାକ୍ୟରେ ସେବା କରିବା ଏବଂ କିଛି ଧନଦ୍ରବ୍ୟ ମଧ୍ୟ ଇଷ୍ଟଙ୍କୁ ଦେବା, ତାହେଲେ କ'ଣ ହେବ? ଆମର ଜୀବନ ସରସ ସୁନ୍ଦର ଶୃଙ୍ଖଳିତ ହେବ। ତେଣୁ ସୁଖ ଆଉ ଦୁଃଖର କଥା କହିବାକୁ ଗଲେ ଅନେକ ବ୍ୟାପକ। ଇଷ୍ଟ ଭରଣ ପିତୃପୋଷଣ ପରିସ୍ଥିତିର ଉନ୍ନୟନ, ଇଷ୍ଟ ଭରଣ ପିତୃପୋଷଣ ପରିସ୍ଥିତିର ଉନ୍ନୟନ, ଏହା ନ କରି ଯାହା କର ଅଧପତନର ଚଳନ। ଆମେ ଯଦି ଉନ୍ନତି ହେବାକୁ ଚାହିଁବା, ତାହେଲେ ଆମେ ଇଷ୍ଟର ଭରଣ କରିବା, ପିତୃପୁରୁଷଙ୍କର ସେବା କରିବା, ତାହେଲେ ପରିସ୍ଥିତି ଉନ୍ନୟନ ହେବ। ଯେକରି ଯେକୌଣସି ଯାହାର ଯେପରି ପରିସ୍ଥିତି ହେଉ ନା କାହିଁକି, ସମସ୍ତଙ୍କର ଉନ୍ନତି ହିଁ ହେବ। ଏହା ନ କରି ଯାହା କର ଅଧପତନର ଚଳନ। ଅନ୍ୟ ଦିଗରେ ଆମେ ଯଦି ବୁଦ୍ଧି ଖଟେଇବା, ଚାଲାକ ଚତୁର ହେବା, ଇଷ୍ଟକର୍ମକୁ ଏବଂ ପିତାମାତା କର୍ମକୁ ଫାଙ୍କି ଦେବା, ତାହେଲେ ଆମେ ନିଜକୁ ହିଁ ଠକରେ ସାବ୍ୟସ୍ତ ହେବା ଏବଂ ଅଧପତନ ହେବା। ଯେକୌଣସି ଉପାୟ କଲେ ମଧ୍ୟ ମନ ବୁଦ୍ଧିରେ ଆମେ ନିଜ ସୁଖ ପାଇପାରିବା ନାହିଁ। ସୁଖ କେବଳ ସେଇ ଇଷ୍ଟଙ୍କ ଉପରେ ନିହିତ ଅଛି। ତେଣୁକରି ଇଷ୍ଟ ହେଉଛନ୍ତି ଇହ ଜଗତ ଜୀବନ ଜଗତରେ ବଞ୍ଚିଥିବା ପିତାମାତା ଗୁରୁଜନକୁ ତାଙ୍କର ଖାଇବା ପିଇବା, ଔଷଧପତ୍ର, ଦେହ ପାହା ଭଲ ମନ୍ଦ ସେବା କରିବା, ଶ୍ରଦ୍ଧା ସହିତ, ପ୍ରେମର ସହିତ ଏବଂ ମନ ଜାଣି ସେବା କରିବା ହିଁ ଆମ ପାଇଁ ମଙ୍ଗଳଦାୟକ ହୁଏ। ଆଉ ତାଙ୍କରି କୃପା, ତାଙ୍କର ଆଶିଷ, ତାଙ୍କ ଖୁସି ଆନନ୍ଦରେ ଆମର ଅନେକ ଦୁଃଖ ରିଷ୍ଟ ଖଣ୍ଡନ ହୋଇ ଆନନ୍ଦ ପ୍ରାପ୍ତି ହୁଏ, ପରିବାର ଶୃଙ୍ଖଳିତ ହୁଏ। ଯେଉଁମାନେ ପୂର୍ବପୁରୁଷମାନେ, ପିତାମହ, ବାପା ମା, ଅଜା, ଯେଉଁମାନେ ଇହଧାମରେ ନାହାନ୍ତି, ପରଜଗତରେ ଅଛନ୍ତି, ସେମାନେ କେଉଁ ଧାମରେ ଅଛନ୍ତି, ନର୍କରେ ନା ସ୍ୱର୍ଗରେ ନା ପ୍ରେତାତ୍ମାରେ, କେଉଁ ଭୂତରେ ଅଛନ୍ତି ଆମକୁ ତ ଜଣା ନାହିଁ। ସେହି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ମଧ୍ୟ ଦାନ ପୁଣ୍ୟ ତପ, ଯଜ୍ଞ, ସ୍ୱାଧ୍ୟାୟ ଏପରି କଲେ ସେଇ ପୁଣ୍ୟର ବଳ ତାଙ୍କୁ କିଛି ତାଙ୍କୁ ପ୍ରାପ୍ତି ହେବ, ଯାହାକି ତାଙ୍କର ଯେକୌଣସି ଧାମରେ ଯେଉଁ ସ୍ଥିତିରେ ଥାଆନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ତାଙ୍କର ଆତ୍ମା ଶାନ୍ତି ହେଲେ ସେ ଆନନ୍ଦର ଯେଉଁ କୃପା ଆମକୁ ମିଳିବ, ତାଙ୍କୁ ଯେଉଁ ଆମେ ଦେଲେ ଇଷ୍ଟକର୍ମ କରିକି ଯେଉଁ ପୁଣ୍ୟର ଫଳ, ତାହାଦ୍ୱାରା ସେମାନେ ନିଜର ସୁଖ ଶାନ୍ତି ପ୍ରାପ୍ତି ଅନୁଭବ କରିଲେ, ଯାହାକି ଆମକୁ ସେ ଆନନ୍ଦ ଦେଇ ଆଶୀର୍ବାଦ କରିବା ଦ୍ୱାରା ଆମ ଘରରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ପିଲା ଛୁଆ ସମସ୍ତଙ୍କ ସହିତ ସମସ୍ତଙ୍କ ସମ୍ପର୍କ, ବାପା ମାଆର ସମ୍ପର୍କ, ପୁଅ ଝିଅର ସମ୍ପର୍କ, ପରିବାର ସମ୍ପର୍କ ସୁନ୍ଦର ସରସ ହୁଏ ଏବଂ ଆର୍ଥିକ ଅନାଟନ ଦୂର ହୁଏ, ଚୋର ଭୟ ନଷ୍ଟ ହୁଏ, ରାଜଦଣ୍ଡ ଭୟ ହୁଏ ଦୂର ହୁଏ, ରୋଗ ବୈରାଗ ମଧ୍ୟ ଘରକୁ ଆସେ ନାହିଁ। ସମସ୍ତେ ସୁନ୍ଦର ଜୀବନଯାପନ କରନ୍ତି ତାଙ୍କରି ଆଶୀର୍ବାଦରେ। ବର୍ତ୍ତମାନ ଇହ ଜଗତର ପିତାମାତା ଗୁରୁଜନ ଏବଂ ପୂର୍ବ ପୂର୍ବ ଯେଉଁମାନେ ଇହ ଜଗତରେ ନାହାନ୍ତି, ପରଜଗତରେ ଅଛନ୍ତି, ସେମାନଙ୍କର ଉଭୟ ଲୋକର ଯଦି ଆଶୀର୍ବାଦ ଆମକୁ ମିଳେ, ତାହେଲେ ଆମ ଜୀବନ ସରସ ସୁନ୍ଦର ହୋଇ ଉଠିବ। ତାଙ୍କୁ ଅପେକ୍ଷା କରି ଆମେ ଯଦି ନିଜେ ବଞ୍ଚିବା ଖାଇବାକୁ ଚେଷ୍ଟା କରିବା, ତାହେଲେ ଆମେ ଖାଇବା ସତ କିନ୍ତୁ କାନ୍ଦି ଖାଇ ଖାଇବା, ବଞ୍ଚିବା ସତ କିନ୍ତୁ ବଞ୍ଚି ବଞ୍ଚି ମରିବା, ମରି ମରି ବଞ୍ଚିବା ହୋଇ ଉଠିବ।
ତେଣୁକରି ଗରୁଡ଼ ପୁରାଣରେ ନିହିତ ଅଛି ଯେ ଆଶ୍ୱିନ ମାସ, ବର୍ଷକର ଏକ ମାସ ଆଶ୍ୱିନ ମାସକୁ ପିତୃପକ୍ଷ, ଅନ୍ଧାର ପକ୍ଷ, ସେ କୃଷ୍ଣ ପକ୍ଷକୁ ପିତୃପକ୍ଷ କହନ୍ତି। ସେଇ ପିତୃପକ୍ଷରେ ଆମେ ଯେକୌଣସି ଦିନରେ ସେଇ ପିତୃପକ୍ଷମାନଙ୍କର ପ୍ରେତାତ୍ମା ଉପଲକ୍ଷେ ଆମେ ଦାନ ଧର୍ମ ଦକ୍ଷିଣା ଦେବା କଥା, ବ୍ରାହ୍ମଣ ଭୋଜନ କରିବା କଥା। ବ୍ରାହ୍ମଣ ମୁଖେ ଆହାର ଖଣ୍ଡ ବିପଦ ତାହାର। ସେଇ ଦୃଷ୍ଟିରୁ ଆମେ ଆମର ଶକ୍ତି ଓ ସାମର୍ଥ୍ୟ ଅନୁସାରେ ଶ୍ରଦ୍ଧା ଓ ପ୍ରେମ ସହିତ ଏପରି ଆମେ ପିତୃପକ୍ଷ ପାଇଁ ଇଷ୍ଟଦାନ କରିବା, ଗୟା କାଶୀରେ ଯଦି ଦାନ ଦେବା, ବୁଡ଼ ପକାଇବା, ତାହେଲେ ପିତୃପକ୍ଷ ଆମକୁ ସନ୍ତୁଷ୍ଟ ହେବେ ଏବଂ ଘରର ଅରିଷ୍ଟ ଖଣ୍ଡନ ସୁଖ ଶାନ୍ତିରେ ଭରି ଉଠିବ। ତେଣୁକରି ନିଶ୍ଚିତ ଭାବରେ ଏହାର ପୁଣ୍ୟ ଲାଭ ପାଇଁ ଆମେ ଜଗି ଉଠିବା କଥା। ଏବଂ ଆସନ୍ତା ପ୍ରତି ମାସର, ପ୍ରତି ଆଶ୍ୱିନ ମାସର କୃଷ୍ଣପକ୍ଷର ଯେଉଁ ଅମାବାସ୍ୟା ତିଥି ଆସେ, ସେ ବଡ଼ ଗୁରୁତ୍ୱପୂର୍ଣ୍ଣ ଅନ୍ୟ ଦିନମାନଙ୍କ ଅପେକ୍ଷା। ତେଣୁ ସେଇଦିନ ମଧ୍ୟ ଆମେ ଯଦି ପିତୃପକ୍ଷ ପାଇଁ କିଛି ଆମେ ବ୍ରାହ୍ମଣ ଭୋଜନ ବା ଦାନ ଆମେ କରାଇବା, ସେମାନେ ପ୍ରାପ୍ତ ହୁଅନ୍ତି ଆଉ ସେ ଆମକୁ ଆଶୀର୍ବାଦ କରି ଚାଲିଯାଆନ୍ତି, ଆଉ ସେ ଆଶୀର୍ବାଦ ଦ୍ୱାରା ଆମର ମଙ୍ଗଳ ନିହିତ ହୁଏ। ଏହି ଦିନକୁ ଆମେ ସମସ୍ତେ ମନେ ରଖିବା ଉଚିତ। ସେପରି ଯଦି ନ କରିବା, ତାଙ୍କର ଜୀବନର ଯେଉଁ ଅଧପତନ ହୋଇଥିବ ବା କିଏ କେଉଁ ଲୋକର ଅଶାନ୍ତିରେ ପଡ଼ିଥିବ ବା ନର୍କରେ ଥିବ ବା ଅର୍ଦ୍ଧ କି ଉର୍ଦ୍ଧ୍ୱରେ କେଉଁ ଲୋକରେ ଥିବେ, ସେଥିରେ ସଦାସର୍ବଦା ଆମକୁ ଅଶାନ୍ତି ହୋଇ ଉଠିଲେ ଆମ ଜୀବନ ମଧ୍ୟ ପରିବାର ଅଶାନ୍ତି ହୋଇ ଉଠିବ। ଏଣୁ ଆପଣମାନେ ଏ କଥାକୁ ଜାଣି ଏବଂ ଅନ୍ୟମାନଙ୍କୁ ଜଣାଇ ଏହାର ଉପଯୋଗ ଯଦି କରିବେ, ତାହେଲେ ଏହି ଭିଡ଼ିଓ ବନେଇବାର ସାର୍ଥକତା ହେବ ଏବଂ ଆନନ୍ଦରେ ଆପଣ ରହିବେ ଏବଂ ଅନ୍ୟମାନେ ମଧ୍ୟ ରହିଲେ ସମାଜର ମଙ୍ଗଳ ହେବ, ଦେଶ ପରିବାର ମଙ୍ଗଳ ହେବ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଆଗାମୀ ଭିଡ଼ିଓରେ। ଓମ୍ ତତ୍ସତ୍।